ଆଚ୍ଛା ହଉ, କଣ ହେଲା, କଣ କିଛି କଣ ଆରମ୍ଭ ହେଲା, କୋଉ ପର୍ଯ୍ୟନ୍ତ ଗଲା?
ଚାରିର କ ହେଇଯାଇଛି, ଖ ଠୁ ହବ ସଂଶୋଧନ। ବହି ଅଛି ସେମିତି।
ବହି ପତ୍ର କିଛି ନାହିଁ।
ଆଜି ଶବ୍ଦ ରୂପ, ଧାତୁ ରୂପ ଆଉ ବାକ୍ୟ ବନାଅ ଅଛି, ରିକ୍ତ ସ୍ଥାନ।
6, 7, 8, 11। ଆମେ କୋଉ ଅଭ୍ୟାସ ଆମର ଚାଲୁଛି?
8, ଅଭ୍ୟାସ 8।
ଅଭ୍ୟାସ 8 ଚାଲୁଛି।
ଚାରିର କଟା ହେଇଗଲା।
ଲଟ ଲୋଟ ଆଉ ରିଟ୍ ହେଇଗଲା। ଏବେ ବର୍ତ୍ତମାନ ରୂପ, ଶବ୍ଦ ରୂପ ଚାଲିବ।
ଆଜ୍ଞା।
ହେଲା, ଠିକ, ବଢିଆ ଅଛି। ହଁ, ସୁଭାଷିନୀ ଭଉଣୀ, ହରି ଶବ୍ଦ କୁହନ୍ତୁ। ଗୋଟେ ଗୋଟେ ଶବ୍ଦ କ୍ରମରେ କହିବେ ମତେ ଆଉ।
ହରିଃ ହରି ହରୟଃ, ହରିಂ ହରି ହରିନ୍, ହରିଣା ହରିଭ୍ୟାಂ ହରିଭିଃ, ହରୟେ ହରିଭ୍ୟାಂ ହରିଭ୍ୟଃ, ହରେ ହରେ ହରିଭ୍ୟାಂ ହରିଭ୍ୟଃ, ହରେଃ ହରୟୋଃ ହରିଣାಂ, ହରୋ ହର୍ୟୋଃ ହରୌ ହର୍ୟୋଃ ହରିଷୁ, ହେ ହରେ ହେ ହରି ହେ ହରୟଃ।
ହରି ଶବ୍ଦଟା ଶୁଦ୍ଧ ଭାବରେ କିଏ ରାଜେନ୍ଦ୍ର ଭାଇ କହିବେ?
ନାଇଁ ସ୍ୱାମୀଜୀ, ନମସ୍ତେ।
ମନୀଷା କହିବ? କହିପାରିବ?
ହରିଃ ହରି ହରୟଃ, ହରିಂ ହରି ହରିନ୍, ହରିଣା ହରିଭ୍ୟାಂ ହରିଭିଃ, ହରୟେ ହରିଭ୍ୟାಂ ହରିଭ୍ୟଃ, ହରେଃ ହରିଭ୍ୟାಂ ହରିଭ୍ୟଃ, ହରେଃ ହର୍ୟୋଃ ହରିଣାମ୍।
ଏଇଟା ହର, ଏଇଟା ହିଁ ଭୁଲ ହଉଥିଲା, ହରିୟୋହ ହଉଛି। ସୁଭାଷିନୀ ଭଉଣୀ ହରୟୋହ ବୋଲି କହୁଥିଲେ।
ହର୍ୟୋଃ, ହରେଃ ହର୍ୟୋଃ ହରିଣାମ୍, ହରେଃ ଷଷ୍ଠୀ ହେଲା, ହରୌ ହରେ ହର୍ୟୋଃ ହରିଷୁ, ହେ ହରେ ହେ ହରି ହେ ହରୟଃ।
ତାପର ଶବ୍ଦ ସନ୍ତୋଷ ଜେନା କୁହନ୍ତୁ, ହରି ପରେ କଣ ଶବ୍ଦ ଅଛି?
ସ୍ୱାମୀଜୀ ନମସ୍ତେ। କବି ଶବ୍ଦ ଅଛି।
ହଁ, କୁହନ୍ତୁ।
କବିଃ କବି କବୟଃ, କବିಂ କବି କବିନ୍, କବିନା କବିଭ୍ୟାಂ କବିଭିଃ, କବୟେ କବିଭ୍ୟାಂ କବିଭ୍ୟଃ, କବେଃ କବିଭ୍ୟାಂ କବେ ହରିଃ ହରେଃ ହର୍ୟୋଃ ହରିଣାମ୍।
କବି ଭିତରେ ହରିଣ କେମିତି ଥିଲା?
ଆଜ୍ଞା।
ଏଇଟା ହାଇବ୍ରିଡ କି? କବି ଅଧା ହରି ଅଧା।
ଓହୋ, ହରେୟେ ହରିଭ୍ୟାମ ହରିଭ୍ୟଃ, ହରେ ହରେଃ ହର୍ୟୋଃ ହରିଣାମ୍, ହର୍ୟୋ ହରିଭ୍ୟାମ ହରିଷୁ, ହେ ହରେ ହେ ହରି ହେ ହରେୟଃ। ଭୁଲ ହେଲା ଆଜ୍ଞା।
ଇ କଥା। ଆପଣଙ୍କ ଏଇଟା ମିକ୍ସ ଭେଜ ଭଳିଆ ହେଲା ତରକାରୀଟା ଯେ, ମୁଁ କହୁଛି ଆପଣ କବି ଶବ୍ଦରୁ ପକଉଥିଲେ ନା ହରି ଶବ୍ଦରୁ ପକଉଥିଲେ? ଆଚ୍ଛା, ଠିକ ଅଛି, ଯୋଉଟା ହେଲେ ଗୋଟେ କହିଲେ ତ।
ଏଇଟା ଆଜ୍ଞା ଘୋଷି ଦେଇଛି ତ, ହରି ଶବ୍ଦଟା ଘୋଷି ଦେଇଛି, ଭୁଲ ହେଇଯାଉଛି ଆଉ।
କବି ଶବ୍ଦରେ ହରି ଶବ୍ଦରେ ଅଧା ପଳେଇ ଆଇଲା। ସେ ଯୋଉ ମୁଁ ସେ ଗୋଟେ ଲୋକଟେ ଥିଲା ଆଜ୍ଞା, ସେ ଗୋଟେ ଗାଈର ଆତ୍ମକାହାଣୀରେ ଘୋଷିକି ଯାଇଥିଲା ପରୀକ୍ଷା ଦେବାକୁ। ହେଲେ ସେ ପରୀକ୍ଷାରେ ତମ ସ୍କୁଲ ବଗିଚା ପଡିଗଲା। ହେଲେ କଣ କରିବେ, ତ ସ୍କୁଲ ବଗିଚା ଘୋଷିକି ଯାଇନି। ବଡ କଷ୍ଟରେ ଲେଖିଲା, ଆମ ସ୍କୁଲରେ ଗୋଟେ ବଗିଚା ଅଛି, ସେ ବଗିଚାରେ କେତେବେଳେ ଗାଈ ମାନେ ବାଡ ଦେଇ ପଶନ୍ତି। ତାପରେ ମୋ ଗୋଟେ ଗାଈ, ମୋର ଗୋଟେ ଲାଞ୍ଜ, ମୋର ଦିଟା ଆଖି, ମୋର ଚାରିଟା ଗୋଡ। ସ୍କୁଲ ବଗିଚାଟା ବର୍ତ୍ତମାନ ଗାଈର ଆତ୍ମ କାହାଣୀରେ ଆସିକି ପହଞ୍ଚିବ। ତ ସେଇଭଳି ଭାବରେ ଆପଣ
ହରିଟା ଏପଟ ସେପଟ ହେଇଯାଉଛି ଆଜ୍ଞା, ଆଉ ମନେ ପଡୁନି ଭଲ କି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ନାଇଁ, କ୍ଲାସରେ ଆଜ୍ଞା ସମସ୍ତେ ସବୁ କହିଲେ, ଏମିତି କିଏ ଢୁଳଉଛନ୍ତି, ନିଦ ଭାଙ୍ଗିବନି। ଏମିତି ମଝିରେ ମଝିରେ ଟିକେ ହଉଥିଲେ ଗା ଆଉ ନିଦ ଆସିବନି। ଠିକ। ଭାଗବତ ଭଜନ ମାଳା।
ଆଜ୍ଞା ସ୍ୱାମୀଜୀ, ନମସ୍ତେ।
ହଁ, କୁହ।
କବି ଶବ୍ଦ କହିବି?
ଆଜ୍ଞା, କୁହ। ହରି ଶବ୍ଦକୁ ନ ମିଶେଇକି।
ଆଜ୍ଞା, କବି ଶବ୍ଦ କହୁଛି।
ହରି ଶବ୍ଦ କଣ? ହରି ଶବ୍ଦ?
କବି, କବି, କବୟଃ, କବିମ୍, କବି, କବିନ୍, କବୟେ, କବିନା, କବିଭ୍ୟାମ, କବିଭିଃ, କବୟେ, କବିଭ୍ୟାମ, କବିଭ୍ୟଃ, କବୟେ, କବିଭ୍ୟାମ, କବିଭ୍ୟଃ, କବୟେ, କବେ, କବେ, କବିଭ୍ୟାମ, କବିଭ୍ୟଃ, କବେ, କବ୍ୟୋଃ, କବୀନାମ, କବୌ, କବେ, କବ୍ୟୋଃ, କବିଷୁ, ହେ କବେ, ହେ କବି, ହେ କବୟଃ।
ଠିକ। କୃଷ୍ଣା କୁମାରୀ, ତାପରେ କଣ ଅଛି?
ନମସ୍ତେ ସ୍ୱାମୀ।
ନମସ୍ତେ।
ତାପରେ ଅଛି ରବି ସ୍ୱାମୀଜୀ। ରବି କହିବି?
ହୁଁ, କୁହ।
ରବିଃ, ରବି, ରବୟଃ, ରବିಂ, ରବି, ରବୀନ୍, ରବିନା, ରବିଭ୍ୟାମ, ରବିଭିଃ, ରବୟେ, ରବିଭ୍ୟାମ, ରବିଭ୍ୟଃ, ରବେଃ, ରବିଭ୍ୟାମ, ରବିଭ୍ୟଃ, ରବେଃ, ରବ୍ୟୋଃ, ରବୀନାମ, ରବୌ, ରବ୍ୟୋଃ, ରବିଷୁ, ହେ ରବେ, ହେ ରବି, ହେ ରବୟଃ।
ଠିକ। ତାପରେ କଣ ଅଛି? ଗାୟତ୍ରୀ।
ଅଗ୍ନି ସ୍ୱାମୀଜୀ।
ହୁଁ, କହ।
ଅଗ୍ନିଃ, ଅଗ୍ନି, ଅଗ୍ନିମ୍, ଅଗ୍ନୟଃ। ଅଗ୍ନିଃ, ଅଗ୍ନି, ଅଗ୍ନୟଃ, ଅଗ୍ନିମ୍, ଅଗ୍ନି, ଅଗ୍ନିନ୍, ଅଗ୍ନିନା, ଅଗ୍ନିଭ୍ୟାମ। ଆଜ୍ଞା ସ୍ୱାମୀଜୀ।
ଠିକ ଅଛି, ମୁଁ ତ କିଛି କହିନି।
ଅଗ୍ନିନା, ଅଗ୍ନିଭ୍ୟାମ, ଅଗ୍ନିଭିଃ, ଅଗ୍ନୟେ, ଅଗ୍ନିଭ୍ୟାମ, ଅଗ୍ନିଭ୍ୟଃ, ଅଗ୍ନେଃ, ଅଗ୍ନିଭ୍ୟାମ, ଅଗ୍ନିଭ୍ୟଃ, ଅଗ୍ନେଃ, ଅଗ୍ନ୍ୟୋଃ, ଅଗ୍ନୋଃ, ଅଗ୍ନୀନାମ, ଅଗ୍ନୌ, ଅଗ୍ନ୍ୟୋଃ, ଅଗ୍ନିଷୁ, ହେ ଅଗ୍ନେ, ହେ ଅଗ୍ନି, ହେ ଅଗ୍ନୟଃ।
ଠିକ। ଗୀତାଞ୍ଜଳି ଭଉଣୀ।
ସ୍ୱାମୀ ନମସ୍ତେ।
ନମସ୍ତେ।
ୟା ପରେ ମୁନି ଅଛି ଶବ୍ଦ, ମୁନି ଶବ୍ଦ।
କୁହ।
ମୁନିଃ, ମୁନି, ମୁନୟଃ, ମୁନିಂ, ମୁନି, ମୁନୀନ୍, ମୁନିନା, ମୁନିଭ୍ୟାମ, ମୁନିଭିଃ, ମୁନୟେ, ମୁନିଭ୍ୟାମ, ମୁନିଭ୍ୟଃ, ମୁନେଃ, ମୁନିଭ୍ୟାମ, ମୁନିଭ୍ୟଃ, ମୁନେଃ, ମୁନ୍ୟୋଃ, ମୁନୀନାಂ, ମୁନୌ, ମୁନ୍ୟୋଃ, ମୁନିଷୁ, ହେ ମୁନେ, ହେ ମୁନି, ହେ ମୁନୟଃ।
ଠିକ। ଅରୂପାନନ୍ଦ ଭାଇ, କଣ ଅଛି ତାପରେ?
ଭୂପତି।
ଆଜ୍ଞା।
ଭୂପତି, ଭୂପତି, ଭୂପତିନ୍।
ହୁଁ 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 ଆଉ ଥରେ।
ଭୂପତେଃ ଭୂପତିଃ, ଭୂପତେଃ ଭୂପତି ଭୂପତିନ୍।
ଆଉ ଥରେ, ଭୁଲ ଭାଲ ହେଲାଣି, ମୂଳରୁ କୁହନ୍ତୁ।
ଦେଖି ଦଉଛି। ଭୂପତି ଭୂପତି ଭୂପତୟଃ। ଭୂପତି ଭୂପତି ଭୂପତିନ୍। ଭୂପତୟେ ଭୂପତିଭ୍ୟାಂ ଭୂପତିଭିଃ। ଭୂପତୟେ ଭୂପତିଭ୍ୟାಂ ଭୂପତିଭ୍ୟଃ, ସେଟା ଭୂପତି ନା ହେବା କଥା।
ସେଟା କଣ ହବ? ସେଟା ଭୂପତିଆ ହବା କଥା। ଆପଣ କଣ ଗୋଟେ କହିଲେ?
ହଁ, ସେଟା ତୃତୀୟାଟା। ଭୂପତି
ନା।
ଭୂପତିନା ଭୂପତିଭ୍ୟାಂ ଭୂପତିଭିଃ, ଭୂପତୟେ ଭୂପତିଭ୍ୟାಂ ଭୂପତିଭ୍ୟଃ, ଭୂପତେଃ ଭୂପତିଭ୍ୟାಂ ଭୂପତିଭ୍ୟଃ ଭୂପତେଃ ଭୂପତ୍ୟୋଃ ଭୂପତୀନାಂ ଭୂପତୌ ଭୂପତ୍ୟୋଃ ଭୂପତିଷୁ ହେ ଭୂପତେ ହେ ଭୂପତି ହେ ଭୂପତି।
ତାପରେ କଣ ଶବ୍ଦ ଅଛି ନିରଞ୍ଜନ ଭାଇ?
ତାପରେ ପ୍ରଜାପତି।
ଆଜ୍ଞା।
ପ୍ରଜାପତି ପ୍ରଜାପତି ପ୍ରଜାପତୟଃ ପ୍ରଜାପତିಂ ପ୍ରଜାପତି ପ୍ରଜାପତୀନ୍ ପ୍ରଜାପତିନା ପ୍ରଜାପତିଭ୍ୟାಂ ପ୍ରଜାପତିଭିଃ ପ୍ରଜାପତୟେ ପ୍ରଜାପତିଭ୍ୟାಂ ପ୍ରଜାପତିଭ୍ୟଃ ପ୍ରଜାପତେଃ ପ୍ରଜାପତିଭ୍ୟାಂ ପ୍ରଜାପତିଭ୍ୟଃ ପ୍ରଜାପତେଃ ପ୍ରଜାପତ୍ୟୋଃ ପ୍ରଜାପତୀନାಂ ପ୍ରଜାପତୌ ପ୍ରଜାପତ୍ୟୋଃ ପ୍ରଜାପତିଷୁ ହେ ପ୍ରଜାପତେ ହେ ପ୍ରଜାପତି ହେ ପ୍ରଜାପତୟଃ।
ଠିକ। ହଁ, ତାପରେ କଣ ଶବ୍ଦ ଅଛି ଜୟନ୍ତ?
ନମସ୍ତେ ସ୍ୱାମୀଜୀ, କହିପାରିବିନି।
ଆଚ୍ଛା, ତାପରେ କଣ ଶବ୍ଦ ଅଛି କହିପାରିବେ? ତମ ବହି ଧରିନ କି? ଶବ୍ଦ
ଶବ୍ଦ ଖ ରୂପର, ସେଟା ଖ ରୂପର ସେଟା କହିପାରିବିନି।
କଣ ତମେ କହୁଛ, ତମକୁ ଶୁଭୁଥିବ ବୋଧେ, ଆମକୁ ତ କାହାକୁ କିଛି ଶୁଭୁନି। ଆଉ ସନ୍ତୋଷ ଭାଇ କୁହନ୍ତୁ କଣ ଅଛି ତାପରେ?
ସ୍ୱାମୀଜୀ ନମସ୍ତେ। ତାପରେ ଧାତୁ ରୂପର କିଛି ପଚରା ଯାଇଛି ଅଛି।
ତାଙ୍କ କଥାଟା ଶୁଭିଲା।
ଧାତୁ ରୂପ।
ହଁ, ଧାତୁ ରୂପ
ପଠ ଧାତୁ ଅଛି ସ୍ୱାମୀଜୀ, ପଠ ଧାତୁ ଲଙ୍ଗ ଲକାର।
ହଁ, କୁହନ୍ତୁ।
ଅପଠତ, ଅପଠତାମ, ଅପଠନ। ଅପଠଃ, ଅପଠତମ, ଅପଠତ। ଅପଠମ, ଅପଠାବ, ଅପଠାମ।
ହଁ, କୁମାର ସ୍ୱାମୀ ଆଜ୍ଞା, ଲିଖ ଧାତୁ।
ଲିଖ। ଅଲିଖତ, ଅଲିଖତାମ, ଅଲିଖନ। ଅଲିଖଃ, ଅଲିଖତମ, ଅଲିଖତ। ଅଲିଖାନି, ଅଲିଖାମ, ଅଲିଖାବ, ଅଲିଖାମ।
ଅଲିଖାନି ନାହିଁ, ସେଟା ଅଲିଖମ।
ଅଲିଖମ, ଅଲିଖମ, ଅଲିଖାବ, ଅଲିଖାମଃ।
ଠିକ। ଲଙ୍ଗ ଲକାରରେ ବିସର୍ଗ ଲାଗୁନଥିବ, ବରେ କି ମରେ, ଅଲିଖାବ ଅଲିଖାମ ଖାଲି। ଅନ୍ତର୍ୟାମୀ ଭାଇ କୁହନ୍ତୁ, ତାପରେ କଣ ଧାତୁ?
ନମସ୍ତେ ସ୍ୱାମୀ।
ନମସ୍ତେ।
ଗମ୍ ଧାତୁର ସ୍ୱାମୀଜୀ କହି।
ଆଜ୍ଞା କୁହନ୍ତୁ।
ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ୍। ଅଗଚ୍ଛ, ଅଗଚ୍ଛଃ, ଅଗଚ୍ଛତମ୍, ଅଗଚ୍ଛତ। ଅଗଚ୍ଛାନି, ଅଗଚ୍ଛାବ, ଅଗଚ୍ଛାମ।
ଅଗଚ୍ଛାମି ହବ ନାହିଁ, ଏବେ ମୁଁ କହିଥିଲି ଅଲିଖମ ବୋଲିକି ତାଙ୍କୁ। ଆଉ
ଅଗଚ୍ଛେମ ହବ ସ୍ୱାମୀ?
ଅଗଚ୍ଛମ।
ଅଗଚ୍ଛମ, ହଁ ସ୍ୱାମୀ, ଅଗଚ୍ଛମ।
ଠିକ।
ଲୋଟ ଲକାରରେ ଗଚ୍ଛାନି ହେଇଛି।
ପୁଷ୍ପାଞ୍ଜଳି ଭଉଣୀ।
ନମସ୍ତେ ସ୍ୱାମୀ।
ନମସ୍ତେ।
ବଦ୍ ଧାତୁ। ଅବଦତ୍, ଅବଦତାମ, ଅବଦନ୍। ଅବଦଃ, ଅବଦତମ୍, ଅବଦତ୍, ଅବଦମ୍, ଅବଦାମ, ଅବଦାବ, ଅବଦାମ।
ଠିକ। ମୀନା କୁମାରୀ।
ସ୍ୱାମୀଜୀ ନମସ୍ତେ। ଦୃଶ୍ ଧାତୁ ଅଛି ସ୍ୱାମୀଜୀ, ଦୃଶ୍।
ଆଜ୍ଞା, କୁହ।
ଅପଶ୍ୟତ, ଅପଶ୍ୟତାମ, ଅପଶ୍ୟନ୍। ଅପଶ୍ୟଃ, ଅପଶ୍ୟତମ, ଅପଶ୍ୟତ। ଅପଶ୍ୟାବ, ଅପଶ୍ୟାମ।
ରାଜକୁମାରୀ।
ଧନ୍ୟବାଦ।
ନମସ୍ତେ ସ୍ୱାମୀ। ବର୍ତ୍ତମାନ ସ୍ଥା ଧାତୁ।
ଆଜ୍ଞା।
ଲଙ୍ଗ ଲକାର, ସ୍ଥା ମାନେ ରୁକନା ବା ରହିବା। ଅତିଷ୍ଠତ୍, ଅତିଷ୍ଠତାମ, ଅତିଷ୍ଠନ୍, ଅତିଷ୍ଠଃ, ଅତିଷ୍ଠତ, ଅତିଷ୍ଠଃ, ଅତିଷ୍ଠତମ୍, ଅତିଷ୍ଠତ, ଅତିଷ୍ଠମ୍, ଅତିଷ୍ଠାବ, ଅତିଷ୍ଠାମ।
ବ୍ରହ୍ମଚାରୀ ରବି।
ତାପରେ ପା ଧାତୁ। ଅପିବତ, ଅପିବତାମ, ଅପିବନ, ଅପିବହ, ଅପିବମ, ଅପିବମ, ଅପିବତ, ଅପିବମ, ଅପିବାବ।
ଆଉଥରେ ମୂଳରୁ।
ଅପିବମ।
ମୂଳରୁ କୁହ ହେ।
ଅପିବତ, ଅପିବତାମ, ଅପିବନ, ଅପିବହ, ଅପିବତମ, ଅପିବତ, ଅପିବମ, ଅପିବାବ, ଅପିବାମ।
ଠିକ। ଶ୍ରୀବତ୍ସ ଭାଇ।
ପ୍ରଚ ଧାତୁ।
ଆଜ୍ଞା।
अपृच्छत्, अपृच्छताम्, अपृच्छन्, अपृच्छः, अपृच्छतम्, अपृच्छत, अपृच्छवम्, अपृच्छम्, अपृच्छाव, अपृच्छाम।
ଠିକ। ଦେବେନ୍ଦ୍ର ଭାଇ।
କହିଲି।
ହଁ, କୁହନ୍ତୁ, ଆପଣ କୁଆଡେ କୁଆଡେ ମଝିରେ ପଳଉଛନ୍ତି?
ନେଟ୍ ପଳେଇଲା ଆଜ୍ଞା, ମୁଁ କିଛି କରିନି।
ଆଚ୍ଛା।
ନେଟ୍ ପଳେଇଲା।
ଆଜ୍ଞା, କୁହନ୍ତୁ।
ଦହ।
ଦହ, ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ଅଦହତ, ଅଦହତାମ, ଅଦହନ, ଅଦହ, ଅଦହତମ, ଅଦହତ, ଅଦହମ, ଅଦବାବ, ଅଦହବାବ, ଅଦବାମ।
ଅଦହାବ, ଅଦହାମ। ସୁଭାଷିନୀ ଭଉଣୀ କୁହନ୍ତୁ, ତାପରେ କଣ ଅଛି?
ସ୍ୱାମୀଜୀ, ଜଲ ଅଛି।
ହଁ, କୁହନ୍ତୁ।
ଅଜ୍ଜଲତ୍, ଅଜ୍ଜଲତାମ, ଅଜ୍ଜଲନ, ଅଜ୍ଜଲଃ, ଅଜ୍ଜଲତମ, ଅଜ୍ଜଲତ, ଅଜ୍ଜଲମ, ଅଜ୍ଜଲବାବ, ଅଜ୍ଜଲବାବ, ଅଜ୍ଜଲ, ଅଜ୍ଜଲାମ।
ଅଜ୍ୱଲାବ, ଅଜ୍ୱଲାମ। ଅଜ୍ୱଲ ବାବ ନାହିଁ, ଅଜ୍ୱଲାବ।
ଅଜ୍ଜଲାବ, ଅଜ୍ଜଲାମ।
ସର ଧାତୁ ଅଛି। କୁମାର ସ୍ୱାମୀ ଆଜ୍ଞା, କୁହନ୍ତୁ।
ଅଚରତ, ଅଚରତାମ, ଅଚରନ୍, ଅଚରହ, ଅଚରତମ, ଅଚରତ, ଅଚରମ, ଅଚରାବ, ଅଚରାମ।
ତାପରେ 5 ନମ୍ବର ହଉଛି ବାକ୍ୟ କର। ପ୍ରଥମ ଶବ୍ଦକୁ ନେଇକି ବାକ୍ୟ କର। ବାକ୍ୟ ଶବ୍ଦର ପ୍ରଥମ ଶବ୍ଦ କୋଉଟା ଅଛି? ମନୀଷା।
ସହ। ରାମେଣ ସହ ସୀତା ବନಂ ଗଚ୍ଛତି।
ରାମେଣ ସହ ସୀତା ବନಂ ଗଚ୍ଛତି। ଠିକ। ସନ୍ତୋଷ ଜେନା ଆଜ୍ଞା, କୁହନ୍ତୁ ତାପର ଶବ୍ଦ।
ସହ ସାକମ। କେନାପି ସାକମ କଳହ ମା କୁରୁ। କେନାପି ସାକମ କଳହ ମା କୁରୁ।
କେନାପି ସହ, କେନାପି ସାକମ କଲହ ହବନି, କଲହମ କାହାକୁ?
କଳହಂ, କଳହଂ।
ଆଜ୍ଞା, ମା କୁରୁ। ଠିକ। ଭାଗବତ କୁହ ତାପରଟା।
ସାର୍ଧମ ଅଛି। ନୃପଃ ସେନାପତିନା ସାର୍ଧମ ରାଜ୍ୟಂ ରକ୍ଷତି।
ରାଜ୍ୟಂ ରକ୍ଷତି, ସମ୍ୟକ।
ଧନ୍ୟବାଦ।
କୃଷ୍ଣା କୁମାରୀ, କଣ ଶବ୍ଦ ଅଛି?
ସମମ ସ୍ୱାମୀଜୀ।
ହଁ, କୁହ।
ଜନକେନ ସମମ କନ୍ୟା ଗଚ୍ଛତି।
ଜନକେନ ସମମ କନ୍ୟା ଗଚ୍ଛତି, ଠିକ।
ତାପରେ କଣ?
ସ୍ୱାମୀଜୀ, ଆଉ ଗୋଟେ ଟିକେ ପଚାରିବାର ଥିଲା।
ପଚାର ପଚାର।
ସେଟା ମୁଁ ଯଦି ବାକ୍ୟ କରିବି ସହ ବାକ୍ୟ ଲଗେଇକିରି ମାତର ସହ ନାଇଁ, ମାତର କନ୍ୟା ଭିହି ସହ ଭ୍ରମତି ହବ ନା ଭ୍ରମନ୍ତି ହବ, ସେଟା ଟିକେ ମତେ ଜାଣିବା।
ଏବେ ମାତର କନ୍ୟାଭିଃ ସହ, ହେଲେ ଓଡିଆରେ ତମେ କୁହ, ଓଡିଆରେ କଣ ହେଇଥାନ୍ତା?
ହଁ, ଓଡିଆରେ ତ ମା କନ୍ୟା ମାନଙ୍କ ସହିତ ଯାଉଛନ୍ତି ବୋଲି ଏମିତି ହବ।
ଯାଉଛନ୍ତି, ଯାଉଛନ୍ତି ଶବ୍ଦ ସେ ଲଗାଉଛ, ସେଟା ଏକ ବଚନରେ ବହୁ ବଚନରେ?
ହଁ, ସେ ମାନେ ଆମର ମା କୁ ସମ୍ମାନ ଦେବାକୁ ଯାଉଛନ୍ତି କହୁଛନ୍ତି, କିନ୍ତୁ ଏଥିରେ ଭ୍ରମତି ହବ ଏମିତି ଲାଗୁଛି ତ।
ଭ୍ରମତି ହବ, ଭ୍ରମତି ହବ। ଆଉ ଯଦି ମାକୁ ତମେ ସମ୍ମାନ ଜଣାଇବା ପାଇଁ କହିବ, ଫେର ତମେ ଆଉ ମାତା ହବାକୁ ପଡିବ, ମାତରହ କରିବାକୁ ପଡିବ। ଯେମିତି ମୁଁ ଯାଉଛି, ଓଡିଆରେ ବି ତାକୁ ଯଦି ଆମେ ସମ୍ମାନରେ କହିବା, ମୁଁ ଯାଉଛି ବଦଳରେ କଣ ହବ? ଆମ୍ଭେ ଯାଉଅଛୁ। ଆମ୍ଭେ ଯାଉଛି ହବନି, ହେଲେ ଆମ୍ଭେଟା ବହୁ ବଚନକୁ ପଳେଇଲା। ଅହಂ ଗଚ୍ଛାମି ବୟମ ଗଚ୍ଛାମ ବୋଲେ ଆମ୍ଭେ ଯାଉଅଛୁ, ଯାଉଛିଟା ଯାଉଅଛୁ ହେଇଗଲା। ବୁଝିପାରିଲ? ଠିକ।
ଧନ୍ୟବାଦ ସ୍ୱାମୀଜୀ।
ସମ୍ମାନରେ ବି କରିବ ସେତେବେଳେ କର୍ତ୍ତାକୁ ବି ବହୁବଚନ କରିଦବ, କ୍ରିୟାକୁ ବି ବହୁବଚନ କରିଦବ।
ହେଲା।
ଠିକ। ହଁ ଗାୟତ୍ରୀ, ତାପରେ କଣ ଶବ୍ଦ?
ତାପରେ ଅଦହତ।
କୁହ।
ଗୃହେଣ ସହ ଗ୍ରାମଃ ଅପି ଅଦହତ।
ଆଉ ଥରେ କଣ କହିଲ?
ଗୃହେଣ ସହ ଗ୍ରାମଃ ଅପି ଅଦହତ। ଘର ଗୁଡିକ ସହ ଗ୍ରାମ ମଧ୍ୟ ଜଳିଗଲା।
ଜଳିଗଲା। ଅନ୍ତର୍ଯାମୀ ଭାଇ କୁହନ୍ତୁ, ତାପର ଶବ୍ଦ କଣ?
ଅପତତ ସ୍ୱାମୀ। ଅତପତ। ସାଧୁ ସାଧୁ ଅତପତ
ସାଧୁ ଅତପତ। ଠିକ। ପୁଷ୍ପାଞ୍ଜଳି ଭଉଣୀ, ତାପରଟା କଣ?
ଅଚରତ।
ଅଚରତ।
ଉଦ୍ୟାନେ ପୁତ୍ରଃ ଜନକେନ ସହ ଅଚରତ।
ଉଦ୍ୟାନେ ପୁତ୍ରଃ ଜନକେନ ସହ ଅଚରତ। ଆଜ୍ଞା। ଶ୍ରୀବତ୍ସ ଭାଇ, ତାପରେ କଣ ଅଛି?
ଅଗାୟତ। ହରିଃ ଭଜନମ ଅଗାୟତ।
ହରିଃ ଭଜନମ ଅଗାୟତ। ଠିକ। ବର୍ତ୍ତମାନ ଶୂନ୍ୟ ସ୍ଥାନ ପୂରଣ କର ଲଙ୍ଗ ଲକାରରେ କ୍ରୀଡ଼ ଧାତୁକୁ ନେଇକିରି। ରାଜକୁମାରୀ, କଣ ହବ ବାକ୍ୟ?
ସ୍ୱାମୀଜୀ, ରାମଃ କନ୍ଦୁକେନ ଅକ୍ରୀଡ଼ତ୍।
ଅକ୍ରୀଡ଼ତ। ତାପରେ ବାକ୍ୟଟା ମୀନା କୁମାରୀ।
ୟତିଃ ସୂର୍ଯ୍ୟମ୍ ଅନମତ୍।
ଅନମତ। ତାପର ବାକ୍ୟ ବ୍ରହ୍ମଚାରୀ ରବି।
କବିଃ କଥମ୍ ଅଗାୟତ୍।
ଅଗାୟତ। ଠିକ।
ପଢିବୁ।
ଗୀତାଞ୍ଜଳି ଭଉଣୀ, ତାପରଟା।
ଚତୁର୍ଥ ନମ୍ବର ସ୍ୱାମୀଜୀ। ଗିରିଂ ନିକଷା କପିଃ ଅଭ୍ରମତ୍।
ଠିକ। ନିରଞ୍ଜନ ଭାଇ, ତାପରଟା।
କପିଭିଃ ସହ ବାଲଃ ଅକ୍ରୀଡ଼ତ୍।
ଅକ୍ରୀଡ଼ତ। ଠିକ। ଆମର ଏଇଟା ସରିଗଲା, ବାକିଟା ଆଉ କାଲିକି ପଢିବା ହେଲା। ଠିକ।